ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଦେଖନ୍ତୁ, ଆମ ଲିପା ଆପୁ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଚାଲନ୍ତୁ ଆଉ ଦେଖିବା କ'ଣ କ'ଣ ହେଉଛି ସବୁ। ଆଉ ଏଇ ମତେ ଗୋଟେ ଜୁହାର ହଉନି।
ଦଣ୍ଡବତ ଦଣ୍ଡବତ।
ଅନ୍ଧାର ଦେଖ, ଲାଇଟ୍ ପକେଇବି ନା।
କଣ କି ମୋ ଖାଇବା ଜିନିଷ ଆଉ ନେଇକି ଆସିଲି ନା, ମୁଁ ଖାଇବି ନା, ସେଥିପାଇଁ ନେଇକି ଆସିଲି।
ଏଇଟା ଦୀପାଳି ପଠେଇଛି ଭାଇଙ୍କ ପାଇଁ। ଏଇଟା ଆମେ।
ଏଇଟା କାହାର?
ଏଇଟା ଆପର।
ଏଇ ଲୋକ ସେ ରାକ୍ଷୀ କାଇଁ ମୋ ନାଗି ତ 2 ଟଙ୍କିଆ ରାକ୍ଷୀ ଧରି ଚାଲି ଆସିଛ। କଣ କି?
ତୋ ପାଇଁ ଦେଇ ବନେଇଛି 5 ଟଙ୍କିଆ।
ଦେଖିଲୁ?
ମୁଁ 40 ସେଇ ୱାଚଟା ଦେଖାଉନୁ।
ୱାଚଟା ତ ମାଗଣା।
କଣ ଏଇଟା? ମୁଁ ଗୁଲୁ ଦେଇଛି।
ଆଉ ଥରେ ପୁଣି କହିବି।
ଆମେ ତ ଏତେ କଥା ହେଇଗଲୁ, କାନରେ ଫୁଲ ଦେବା।
ମାନଙ୍କର ଆଜି ଗୋଟିଏ ଦିନ ହିଁ କେବଳ ଗୋଟେ ଭଲ ଦିନ, ଆଉ ଯୋଉଦିନ କି ଆପଣଙ୍କୁ ଯାଚିକି ଖାଇବାକୁ ଦେବେ। ବାକି ସବୁଦିନ ଆପଣ ମାଗୁଥିବେ ଖାଇବାକୁ କିଏ ଦିଅରେ, ଦେଇ ବଡ଼ ଦେଇଦିଅ, ସାନ ଦେଇଦିଅ, ଯାଇ ମାଗିକି ଖାଇବାକୁ ଦିଅ, ଯାହା ଖାଇଦେବୁ ବାଡ଼ିକି ଖାଇଦେବୁ ବାଡ଼ିକି। ଗୋଟେ ଦିନ ଯୋଉଦିନ କି ଆପଣ ଫୁଲ ଦେବେ, ଚନ୍ଦନ ଦେବେ, ସିନ୍ଦୁର ଦେବେ, ଦେଇକି ମିଠା ଦିଟା ଖୁଆଇ ଦେବେ, ଦେଇକି ଜୁହାର ହେବେ। ଆଉ ସବୁଦିନ ସେଇ ସମାନ ସିଚୁଏସନ, ପୁରା ଖରାପ। ଯାହା ହଉ, ଭଗବାନ ଏଇ ଗୋଟେ ଦିନ ପର୍ବ ରଖିଛନ୍ତି ଆମ ପାଇଁ, ଧନ୍ୟବାଦ ତାଙ୍କୁ।
କହିଲେ ମୋ ବଡ଼ ଶାଳୀ ନା ନେଇକି ବାନ୍ଧିଲା।
ହାତଟା ଦେଖିଦେବୁ।
ଏଇଠି ବାନ୍ଧିବେ ନା ଏଇ ଭଲ ଆସିଲା।
ସେଲିବ୍ରିଟି ନା ସେଲିବ୍ରିଟି।
ସେଲିବ୍ରିଟି ତ ଜାଣିନଥିବୁ ମଗା।
ନା, ମୁଁ ଏଇଟା ମାରିବା ଜାଣିନି ନା ଆଉ ନା।
ଯାହା ବି ଅଭ୍ୟସ୍ତ ଅଛି ନା, ଗ୍ୟାସରେ ଯାଇକି ତମେ କହିଦଉଥିବୁ, ଏଇ ଜଳ, ଏଇ ଜଳିବ ସେ। ଏମିତି ଖାଇ ଦେଇ ବସିବି ନା ଏମିତି ବସିବି ନା ଛିଡ଼ା ହେଇ ପଡ଼ିବି? କହିବୁ ନା ଠିକଠାକ କରି ଗଲାଣି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କିଛି ଭଲ ଗାଇଦଉନୁ ଭାଇ ତତେ ମୋ ରହିଲା ନା।
ତମେ ଗାଉନ।
ଆଉ ଯାହା ହଉଛି ନା ଯୋଉ ନଚା ନା ଭାଇ ମତେ ରହିଲା ରାଣ ଆପଣ କହିବାର।
ଆରେ, ଏଇଟା ବନ୍ଧା ଯିବ ନା, ସେଥିଲାଗି ଭାଇ।
ତାକୁ ଲଗେଇ ସାରିଲା ମୁଡ଼ିଲେ।
ଆଉ ଜଣେ ତ ମିଠା ଉପରେ ଫୋକସ୍, ରାକ୍ଷୀ ଉପରେ ଫୋକସ୍ ନାହିଁ।
ଫୁଲଟା କଣ ଧରିବି?
ପକେଇଲି ବା।
ହଁ।
ଆଚ୍ଛା, ଗୋଟେ ଦିନ ତମେ କହିଲ ମାଗିବିନି, ଦିଆହବ, ତାହେଲେ ପୁରାଟା ଦବ। ମୁଁ ଆଗ ଦିଟା ରାକ୍ଷୀଟା ବାନ୍ଧିଦିଏ।
ଆଉ ଗୋଟେ ପିଲାର କଲ୍ ଆସିଲା।
ହେଲା।
କହୁନୁ।
ହେଲା, ଏଇଟା କାହାର ଜାଣିଛ ତ?
ଏଇଟା ହଉଛି ମୋ ବଡ ଶାଳୀର, ମାନେ ଅର୍ପିତା ମ୍ୟାଡାମଙ୍କର ଏଇଟା। ବହୁତ ବହୁତ ଧନ୍ୟବାଦ। ମାନେ ବାହାଘର ବ୍ୟସ୍ତ ବହୁଳତା ଜୀବନ ଭିତରେ ଯାହା ମୋ କଥା ମନେ ରଖିଛନ୍ତି। ଆଉ ବାକି କଣ ଜାଗା ସର୍ଟ ହବ କି?
ହଁ, ଆଉ ଏଇଟା
ଏ ବାହୁ ପର୍ଯ୍ୟନ୍ତ ବାନ୍ଧ।
ହଉ, ବାହୁ ପର୍ଯ୍ୟନ୍ତ ହିଁ ରାକ୍ଷୀ ବନ୍ଧାଯାଏ।
ହଁ, ଏଇ ବେପାରୀ ଲୋକ ଆସିଗଲା।
କିଏ ଦୀପା ଦେଇ?
ବହୁତ ଜଣା ନାହିଁ। ହଁ, ବହୁତ ବହୁତ ଧନ୍ୟବାଦ।
ଠିକ ଟାଇମରେ କଲ୍ କରୁଛି, ରାକ୍ଷୀ ବାନ୍ଧିବ।
ବହୁତ ବହୁତ ଧନ୍ୟବାଦ।
ଆଉ ଆଜ୍ଞା, ମୁଁ ବା କହିଦେଇଛି।
ଏଇଟା ଗୁଲୁରିର, ହେଲା?
ବଡ ଶାଳୀର। ଗୁଲୁରି କି? ହଁ।
ଗୁଲୁର।
ଗୁଲୁ।
କନଫ୍ୟୁଜ।
ହଁ, ମୁଁ ପଠେଇ ଦେଇଛି। ହଁ, ମୁଁ ଏତେ କଥା କହିଲି ଆଉ।
ପଠେଇ ଦେଇଛି କାଳେ।
ପଠେଇ ଦେଇଛି।
କେତେ କୋଉଟାରେ ପଠେଇ ଦେଇଛି ପଚାରିନି। ପଠେଇ ଦେଇଛି ମୁଁ।
ନା, ମୁଁ ପଠେଇ ଦେଇଛି।
ଚେକ୍ କରିବା, ଚେକ୍ କଲେ ତାହେଲେ।
ଆଁ? ନା, ଜମା ନୁହଁ। ରହ ଟିକେ, ପୂଜା ହଉଛି। ନା, ଜମା ନୁହଁ। ହଉ, ମୁଁ କରିସାରେ ନା କହିଦେବି ତତେ ନହେଲେ। ତୁ କଣ ନବୁ କହୁଛୁ? ଆଶୀର୍ବାଦ ନବୁ ନା? ଯୋଉଟା ସମସ୍ତେ ଯାଇ କେତେ ଟଙ୍କା ଖର୍ଚ୍ଚ କରି ମନ୍ଦିର ମୁଣ୍ଡିଆ ମାରିକି ଗୋଡ଼ ତଳେ ପଡିକି ମାଗୁଛନ୍ତି, ମୁଁ ତତେ ଦଉଛି ସେଇମିତି, ତୁ ନବୁନି।
ତୁମେ ତ ଖସେଇ ଦଉଛ, ମୁଁ କାଇଁ ତାହେଲେ ତମକୁ
ହଉ, ରହ, ମୁଁ ଆସୁଛି ଆଉ।
ସଜଉଛି ନା।
ସଜଉଛି ତାକୁ, ମୁଣ୍ଡ ସଜଉ ଠାକୁର। ଚାଉଳ ଟଙ୍କା।
ରାକ୍ଷୀ ବାନ୍ଧିନି। ପୁରା ଆଜି ଖାଇବ, ମାଗିବିନି, ଖାଇବ କହିଛ। ହଉ।
ଭଗବାନ ମଙ୍ଗଳ କରୁ।
ଆଉ ରାକ୍ଷୀ ଗୋଟେ ଦେଖିଆ।
ହେଲା ନା? ମିଠା ଆଉ ଦେହର କଣ ସମ୍ପର୍କ?
ଜର ବେଶୀ ମିଠା ଖାଇଲେ ଦେହ ଖରାପ ହୁଏନି?
ନା ତ। ମୁଁ ତ ଅଧିକ ମିଠା ଖାଉଛି।
ମଟନ ଟିକେ କିଛି ଦେହ ପୁରା ଖରାପ।
ଧନ ଦାଦା ଆକୁ କହିଲ କି ପାଖକୁ କଣ ଖାଇବ ନାହିଁ।
ତୁ ଖାଇବୁ? ତୁ ଟିକେ ଖାଏ।
ରକ୍ଷାବନ୍ଧନରେ ଶାଳୀମାନଙ୍କୁ ଗିଫ୍ଟ ଦିଆଯାଉଛି, ଆସନ୍ତୁ। ଦେଖିଲୁ?
ସେ କଣ?
ଏଇଟା ରକ୍ଷାବନ୍ଧନ ଅବସର।
ତୋର କାଇଁ?
ହଉ, ଦେଖିଦବ ଟିକେ।
ପର୍ସଟା ଦେଇଦିଅ।
ଆଉ ସୁନା ମୁଦିଟା, ଘଣ୍ଟାଟା।
ହେଲା,
ପର୍ସ 300 ଟଙ୍କା।
ପିନ୍ଧିଦେଲି।
ହଁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା।
ସେମାନେ ପ୍ରାୟ ସକାଳ 7ଟା 8ଟା ଭିତରେ ଆସିକି ପହଞ୍ଚିଗଲେ। ସେଥିପାଇଁ ଏତେ କିଛି ଆମେ ବନେଇକି ତାଙ୍କୁ ଏତେ ଜଲ୍ଦି କିଛି ମାନେ କରିପାରିଲୁନି। ସେଥିପାଇଁ ଖାଲି ପରଟା, ଆଳୁ ଭଜା କରିଦେଇଛୁ। ଆଉ ଯାହା ଯାଇକି ସେ ଯାଇଥିଲେ, ସବୁ ଆଳୁଚପ, ବରା, କଚୁଡ଼ି, ମିଠା, ବୁନ୍ଦି ଲଡ଼ୁ, ବାକି ଟିକେ କିଣାକିଣି କରିକି ନେଇ ଆସିଥିଲେ। ଆଉ ଆପଣମାନେ ଭାବୁଥିବେ ବିଶ୍ୱାଳ ସାର୍ ତାଙ୍କୁ ବସେଇକି ଆଣିଲେ। ସିଏ ଯେଉଁ ଜାଗାକୁ ଆକ୍ଚୁଆଲି ଯାଇଥିଲେ ମିଠା ଆଣିବାକୁ, ସେଇ ଜାଗାରେ ଯାଇକି ସେ ଲିପା, ଆପୁ, ଧନ ତିନି ଜଣ ଯାକ ଯାଇକି ପହଞ୍ଚି ଯାଇଛନ୍ତି। ଦୁଇ ଜଣ ସମସ୍ତଙ୍କର ଦେଖା ହେଇଗଲା, ସେଥିପାଇଁ ସାଙ୍ଗରେ ପଳେଇ ଆସିଲେ। ଆଉ ବାକି ଏଇଠି ଖାଇବା କାର୍ଯ୍ୟକ୍ରମଟା ଆମର ଚାଲିଛି। ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ତ ଆପଣ ଦେଖି ସାରିଲେଣି, ସରିଗଲାଣି। ସେମାନେ ଆକ୍ଚୁଆଲି ଏଠୁ ଖାଇବା କାର୍ଯ୍ୟକ୍ରମ ସାରିକି ଗଲେ। ଯେହେତୁ ଆମ ଦୀପାର ଏଥର ଫାଷ୍ଟ ରାକ୍ଷୀ ତା ଶ୍ୱଶୁର ଘରେ, ସେଠିକି ସେମାନେ ଯିବେ, ତାଙ୍କ ଘରକୁ ଏଥର ଭାର ବି ଯିବ। ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଭାରି ବ୍ୟସ୍ତ ହେଉଛନ୍ତି ଯିବା ପାଇଁ। ଏତେ କଷ୍ଟରେ ଆମେ ପରଟା, ଆଳୁ ଭଜା ସବୁ କଲୁ, କିନ୍ତୁ ଲିପାର ଆଜି ସୋମବାର ବୋଲି ଆମେ ଭୁଲି ଯାଇଥିଲୁ। ଆଉ ସିଏ ପରଟା, ଆଳୁ ଭଜା ଖାଉନି, ଖାଲି ସିଏ ଯାହା ମିଠା ପିଠା ଟିକେ ଖାଇବ, କାରଣ ତାର ସୋମବାର, ସେ ବିନା ପିଆଜ ରସୁଣ। ଆମର ଖାଇବା ପିଇବା ସରିଗଲା। ଏଇଠି ଆମ ଧନ, ବାକି ସମସ୍ତେ ବାହାରିଲେଣି। ଧନ, ଲିପା, ଆପୁ ବାହାରିଲେଣି ଯିବା ପାଇଁ, କାହିଁକିନା ଏଠୁ ଗଲେ ସେଠି 11ଟା ସୁଦ୍ଧା ବାହାରିକି ଯିବେ ଆମ ଦୀପା ତାଙ୍କ ଘରକୁ। ଏଇଠି ବାପା ତାଙ୍କ ସହିତ ମଜା କରିକି କହୁଛନ୍ତି ଗୋଟେ ଫଟୋ ଉଠେଇବା ପାଇଁ। ଯିବେ, ପଳେଇବେ, ଆଉ କ'ଣ କରିବା। ଆଉ ସେମାନେ ଯାଇସାରିଲା ପରେ ଆମ ଦେଇ ଟିକେ ଆସିବେ, ମାନେ ମୋ ନଣନ୍ଦ, ରାକ୍ଷୀ ବାନ୍ଧିବାକୁ। ସେ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ବି ଯିବି ଆମ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ସେମାନେ ଯାଆନ୍ତୁ, କିନ୍ତୁ ପ୍ରୋଗ୍ରାମ୍ ଥିଲା କି ତାଙ୍କ ଏଙ୍କ ସହିତ ଯିବା ପାଇଁ, କିନ୍ତୁ ଏମାନେ ଯେହେତୁ ଜଲ୍ଦି ପଳେଇ ଆସିଲେ ଆଉ ଦେଇ ବି ଆସିବେ, ସେଥିପାଇଁ ମୁଁ ଆଉ ଯାଇପାରିଲି ନାହିଁ। ପୁଣି ଯିବୁ, ଆଉ କିଛି ଦେଇ ଆସିସାରିଲା ପରେ ସାଙ୍ଗ ହେଇକି ଯିବୁ। ଆଉ ସିଏ ରାକ୍ଷୀ ବାନ୍ଧିକି ଯାଇସାରିଲା ପରେ ଯିବୁ। ଆଉ ଥରେ ସମସ୍ତଙ୍କୁ ଆମ ପରିବାର ତରଫରୁ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ଆଉ ସମସ୍ତଙ୍କର ଭାଇ ଭଉଣୀର ସମ୍ପର୍କ ଗୋଟେ ପବିତ୍ର ବନ୍ଧନ। ସମସ୍ତେ ଖୁସିରେ ଏ ଦିନଟାକୁ ମନାନ୍ତୁ, ଭଲରେ ରୁହନ୍ତୁ। ଆଉ ଆଜି ପାଇଁ ଏତିକି। ଆଉ ଏମାନେ ସବୁ ଏବେ ତାଙ୍କର ଗାଡ଼ି ଷ୍ଟାର୍ଟ ହେଇଗଲା, ଏମାନେ ଯିବେ। ମୁଁ ଘରକୁ ଗଲେ ବାକି ଆମ ଘରେ ମୋ ଭାଇ ଭଉଣୀ ବାକି ସମସ୍ତଙ୍କୁ ଦେଖେଇବି, ଆଉ ତାଙ୍କ ହାତରେ ରାକ୍ଷୀ ବାନ୍ଧିବା ବି ଦେଖେଇବି। ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ ହଁ, ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ କମେଣ୍ଟ ନିହାତି ଭାବରେ ଆସିକି କରିବେ। ଲିପା, ଆପୁ, ଧନ, ଟାଟା। ସବୁଠୁ ବଡ଼ ରାକ୍ଷୀଟା ହେଉଛି ଆମ ଦୀପା ବାନ୍ଧିଛି। ତାପରେ ଜଗନ୍ନାଥ ରାକ୍ଷୀଟା ହେଉଛି ଆମ ଲିପାରା ବାନ୍ଧିଛି। ଦେଖନ୍ତୁ, ସକାଳୁ ସକାଳୁ ପୁରା 5ଟା କି 6ଟା ରାକ୍ଷୀ ପୁରା ବନ୍ଧା ସରିଲାଣି। ଆହୁରି ଅଛି, ଦେଇ ଆସିବେ ଆହୁରି। ଏଇଠି ତାଙ୍କ ବଡ଼ ବାପାଙ୍କ ଝିଅ।